ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ମହକ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଗବତ କଥାମୃତଙ୍କର ପରବର୍ତ୍ତୀ ଅଧ୍ୟାୟଙ୍କର କଥାବସ୍ତୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ପଣ୍ଡିତ ଗୌରହରି ଦାସ ମହାରାଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରୀକ୍ଷିତ ମହାରାଜ ଅଭିଶାପଗ୍ରସ୍ତ ହେଇଛନ୍ତି। ଗୁରୁମୁଖଙ୍କୁ ପଠଉଛନ୍ତି ଶମୀକ ମହର୍ଷି। ଗୁରୁମୁଖ ଶିଷ୍ୟ ଯାଇ ପହଞ୍ଚିଗଲେ ପରୀକ୍ଷିତଙ୍କ ପାଖରେ। ପରୀକ୍ଷିତ ବିଚାର କଲେ, 7 ଦିନ ପରେ ମୋର ମୃତ୍ୟୁ ନିଶ୍ଚୟ। ସଂସାରୀ କାମନା ବାସନା ଭିତରେ ରହିବି। କାମନା, ସଂସାରୀ କାମନା ବାସନା କଣ ନା ମୋ ପୁଅ, ମୋ ଝିଅ, ମୋ ଘର, ମୋ ସଂସାର, ମୋ ରାଜ୍ୟ, ମୋ କ୍ଷମତା, ମୋ ଧନ ସମ୍ପତ୍ତି। ନା, ଏସବୁକୁ ଛାଡ଼ିଦେବା ପାଇଁ ହବ। ଏପର୍ଯ୍ୟନ୍ତ ମୁଁ ଯୋଉ ଭିତରେ ଥିଲି ସେଟା ହଉଛି ଅନୁରାଗ। ଏବେ ଅନୁରାଗ ମତେ ଦରକାର ନାହିଁ, ବୈରାଗ ଦରକାର ହେଇଛି। ଆପଣମାନେ ଭଲ ଭାବରେ ଜାଣନ୍ତି, ସାଧୁସନ୍ଥଙ୍କୁ ବୈରାଗୀ ବୋଲି କୁହାଯାଏ। ଯଦି ସାଧୁସନ୍ଥ ମାନେ ବୈରାଗୀ, ଆମମାନଙ୍କୁ ତାହେଲେ କଣ କୁହାଯିବ ନା ଆମେମାନେ ହଉଛୁ ଅନୁରାଗୀ। ଅନୁରାଗୀ କଣ ନା ମୋ ପୁଅ, ମୋ ସ୍ତ୍ରୀ, ମୋ ଘର, ମୋ ସଂସାର, ମୋ ଧନ ସମ୍ପତ୍ତି, ମୋର ଭିତରେ ଯୋଉ ଆମେ ବୁଡ଼ିକି ରହୁ, ତାହା ହିଁ ହଉଛି ଅନୁରାଗ। ଆଉ ବାବାଜୀ ମାନଙ୍କର କଥା କଣ ନା ସ୍ତ୍ରୀ ଦରକାର ନାହିଁ, ପିଲା ଛୁଆ ଦରକାର ନାହିଁ, ସଂସାର ଦରକାର ନାହିଁ, ଧନ ସମ୍ପତ୍ତି ଦରକାର ନାହିଁ, ଜମିବାଡି ଦରକାର ନାହିଁ। ବାବା, ଆଉ କଣ ଦରକାର ଆପଣଙ୍କୁ? ନା ଛାଡ଼ିଲି ଘର ଦ୍ୱାର, ପହଞ୍ଚିଲି ହରଦ୍ୱାର। ଆମର ଗୋଟେ ହସ କୌତୁକରେ କେହି କେହି କହନ୍ତି କଣ ନା ଛାଡ଼ିଲି ଘର ଦ୍ୱାର, ପହଞ୍ଚିଲି ହରଦ୍ୱାର, ପିନ୍ଧିଲି ଗେରୁଆ, ଖାଇଲି ଅରୁଆ। ଗୋଟେ ଲୋକ ଭାଷା, କିନ୍ତୁ ପ୍ରକୃତରେ ସବୁକୁ ଜାବୁଡ଼ି ଧରିବା ହଉଛି କଣ ନା ତାହା ହଉଛି ଅନୁରାଗ। ସବୁକୁ ଛାଡ଼ିଦେବାଟା ହଉଛି ବୈରାଗ। ତାହେଲେ ସେଇ ଚିନ୍ତାଧାରା ଆସିଗଲା ପରୀକ୍ଷିତଙ୍କର ମନରେ। ସବୁ ଆୟ ଅଳଙ୍କାର ବାହାର କରିଦେଲେ, ରାଜକୀୟ ପରିପାଟୀ ଶରୀରକୁ ବାହାର କରିଦେଲେ, ଲଙ୍ଗଟା ଖଣ୍ଡିଏ ମଧ୍ୟରାତ୍ରିରେ ଚାଲିଲେ। କୋଉଠି ନା ପବିତ୍ର ଗଙ୍ଗାକୂଳ ହରଦ୍ୱାର କ୍ଷେତ୍ରରେ ପହଞ୍ଚିଲେ। ଗଙ୍ଗାକୂଳର ହରଦ୍ୱାରର ଅନତି ଦୂରରେ ହଉଛନ୍ତି ଗଙ୍ଗୋତ୍ରୀ, ଯେଉଁଠାରେ ଶଙ୍କରଙ୍କର ମସ୍ତକରୁ ପତିତ ହେଲେ ତଳକୁ ଗଙ୍ଗା, ତାହା ହଉଛନ୍ତି ଗଙ୍ଗୋତ୍ରୀ। ଗଙ୍ଗୋତ୍ରୀର ଆଖପାଖରେ ହଉଛନ୍ତି ହରଦ୍ୱାର। ହରଦ୍ୱାରରେ ଯାଇକରି ପହଞ୍ଚିଗଲେ। ପହଞ୍ଚି ବିଚାର କରୁଛନ୍ତି, ମତେ ମୋର କଣ କଲେ ମୁକ୍ତି ହବ? ଏ ଖବର ବିଜୁଳି ବେଗରେ ପ୍ରଚାରିତ ହେଇଗଲା। ଏ ଆମର ବମ୍ବେରେ ମୃତ୍ୟୁ ହେଲା, ଘରେ ପହଞ୍ଚିଲା ବେଳକୁ ସମୟ ଲାଗୁଛି। କିନ୍ତୁ ବଡ ବଡିଆ ଲୋକଙ୍କର ମୃତ୍ୟୁ ପରେ କଣ ହଉଛି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ଯୋଉ ବଡ ବଡ ନେତା, 5 ମିନିଟ ସମୟ ଲାଗୁନି, ସଂସାର ଯାକ ପ୍ରଚାରିତ ହେଇଯାଉଛି ଅମୁକ ଦେଶର ରାଷ୍ଟ୍ରପତିଙ୍କର ହେଲା ବୋଲି। ତେଣୁ ପରୀକ୍ଷିତଙ୍କର ଯେତେବେଳେ ଅଭିଶାପ କଥା ବ୍ୟାପକ ହେଲା, ଅଳ୍ପ ସମୟ ଭିତରେ ସବୁଆଡେ ପ୍ରଚାରିତ ହେଲା। ହଜାର ହଜାର ଜନତା ସେଠି ରୁଣ୍ଡୀଭୂତ ହେଲେ। କାରଣ ସମସ୍ତଙ୍କ ମନରେ ଦୁଃଖ ହେଲାନି ଯେ ଯିଏ ହଉଛନ୍ତି ପ୍ରଜାବତ୍ସଳ ରାଜା, ସେ ପ୍ରଜାମାନଙ୍କୁ ପୁତ୍ର କନ୍ୟା ସଦୃଶ ପାଳନ କରନ୍ତି, ସେ ସାଧୁ ସନ୍ଥଙ୍କୁ ଈଶ୍ୱର ସଦୃଶ ଦେଖନ୍ତି, ତାଙ୍କୁ ସେ ଅଭିଶାପଗ୍ରସ୍ତ ହେଇଛନ୍ତି। ତେଣୁ ଅନେକ ସାଧୁ ସନ୍ଥ, ଅନେକ ଜନତା ପହଞ୍ଚିଗଲେ। ବିଚାର ଚାଲିଲା, କଣ କଲେ ତାଙ୍କର ମୁକ୍ତି ହବ? କିଏ କହିଲେ ଦାନ କଲେ ମୁକ୍ତି ହବ। 5 ଜଣ କହିଲା ବେଳକୁ ନାଇଁ। କିଏ କହିଲେ ତାଙ୍କର ଯଜ୍ଞ କଲେ ମୁକ୍ତି ହବ। 25 ଜଣ କହିଲା ବେଳକୁ 500 ଜଣ ତାଙ୍କର ମୁକ୍ତି ପାଉଛି। କିଏ କହିଲେ ନାଇଁ, ତୀର୍ଥ ସ୍ନାନ କଲେ। ଏତକ କହିଲା ବେଳକୁ ଅନେକଙ୍କୁ ପାଉଛି। କଣ କଲେ ତାଙ୍କର ମୁକ୍ତି ହବ, କଣ କଲେ ମୁକ୍ତି ହବ? ବେଳେ ଖବର ପାଇ ଶୁକଦେବ ମହାରାଜ ଆସି ପହଞ୍ଚି ଗଲା ପରେ ସାଧୁ ସନ୍ଥମାନେ ପାର୍ଶ୍ୱରେ ବେଢ଼ିଗଲେ। କହିଲେ, ଆପଣ ଭାଗବତ ଶାସ୍ତ୍ରଙ୍କର ଜ୍ଞାତା, ତାଙ୍କୁ ପରମ ଭାଗବତ କଥା ଶିଖେଇ ତାଙ୍କର କଥା କହନ୍ତେ ସ୍ୱୀକାର କରୁଛନ୍ତି ଶୁକଦେବ ମହାରାଜ। ଏ କଥା ସମସ୍ତଙ୍କ ମନକୁ ପାଇଲା ପରେ କିଛି ଜଣ ଜିଜ୍ଞାସୁ ପ୍ରଶ୍ନ କଲେ, ଆମ କଥା ତ ରହିଲାନି, ଯଜ୍ଞ କଲେ ହବନି, ଦାନ କଲେ ହବନି, ତୀର୍ଥ ସ୍ନାନ କଲେ ହବନି, ଭାଗବତୀ କଥା ଶ୍ରବଣ କଲେ କାହିଁକି ମୁକ୍ତି ହବ ଦେବା ପାଇଁ? ତାହେଲେ ସେଠି ଆଲୋଚନା ହେଲା, ସମାଧାନରେ ପହଞ୍ଚିଗଲେ। ଭାଗବତ କଥା କଣ ନା ସଂସାରରେ ଯେତେ ଧର୍ମଶାସ୍ତ୍ର ଅଛନ୍ତି, ପୁରାଣ, ଉପନିଷଦ, ଉପପୁରାଣ, ଯେତେ ପ୍ରକାର ଶାସ୍ତ୍ର ପୁରାଣ ସନାତନ ଧର୍ମର ଅଛି, ଭାଗବତ ଶାସ୍ତ୍ର ହଉଛି। କାରଣ ଶାସ୍ତ୍ରଙ୍କର ସାରତତ୍ଵ ହଉଛନ୍ତି ଭାଗବତ ମହାପୁରାଣ। ତାହାକୁ ଭାଗବତ କହିଲେ କଳ୍ପ ତରୋର ଗଳିତ ଫଳ ଭାଗବତମ ରସମାଳୟ ମୁହୁରହ ରସିକ ଭାବୁତା। ଆଉ ଯାହାର ଅର୍ଥ ଲେଖିଛନ୍ତି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମହାରାଜ, ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, ଦିନେ ତାହା ତଳେ ପାଚି ପଡ଼ିଲା ବାୟୁ ବଳେ, ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷି। ମୋଟାମୋଟି ଭାବରେ ବେଦ ପୁରାଣ ଯଦି ବୃକ୍ଷ, ତାର ଫଳ ହେଉଛି ଭାଗବତ ଶାସ୍ତ୍ର। ଫଳର ରସିକ ହେଉଛନ୍ତି କିଏ ସେ ନା ଶୁକ ପକ୍ଷୀ। ଯେତେ ଫଳର ରସିକ, ସବୁଠୁ ଫଳ ରସିକ ହେଉଛନ୍ତି ଶୁକ ପକ୍ଷୀ। ଭାଗବତ ଶାସ୍ତ୍ର ଯଦି ହେଲେ, ଭାଗବତ ଯଦି ହେଲେ ବେଦ ରୂପକ ପୁରାଣ ରୂପକ ବୃକ୍ଷମାନଙ୍କର ଫଳ, ଶୁକ ପକ୍ଷୀ ହେଉଛନ୍ତି ମହାରାଜ। ସିଏ ଫଳରୁ ଖାଇଲା ପରେ ତାଙ୍କ ପେଟ ଭରିଗଲା, ଭରିଯାଉଛି, ଫଳରୁ ରସ ନିର୍ଗତ ହେଉଛନ୍ତି। ସେ ଫଳ ପାଖରେ ଯାଇ ଜନ୍ଦା ପିମ୍ପୁଡ଼ି ମେଳିଲା ଭଳି ସଂସାର ଜନତା ମେଳିଗଲେ। ସେ ହେଉଛନ୍ତି ଲୋକଙ୍କର ଅର୍ଥ, ଯାହା ଜଗନ୍ନାଥ ଦାସ ମହାରାଜ କହିଲେ, ସକଳ ବେଦ ହୋଇ ଫଳ ଫଳିଲେ ତାହା ତଳେ ପାଚି ପଡ଼ିଲା ବାୟୁ ବଳେ, ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଅଧରେ କ୍ଷତ କଲେ ସୁରସ ତହୁଁ ବଳିଲା ରସସାର ଯୋଗା ଦେବା ପଟାନ୍ତର ଅମୃତ ଦିବ୍ୟ ସ୍ୱାଦୁ ଗୁଣେ ବିରୋଧୀ ଜଣେ ଅନୁକ୍ଷଣେ ଆନନ୍ଦର ସୁଧାପାନ ପାଇବ ଦିବ୍ୟ ଜ୍ଞାନ। କଥା ସମସ୍ତଙ୍କ ମନକୁ ପାଇଲା। ଇଏ ହେଉଛି ପ୍ରଥମ ସ୍କନ୍ଧଙ୍କର ଅନ୍ତିମ ଅଧ୍ୟାୟର କଥା, ତଥା ଦଶମ ସ୍କନ୍ଧ ଅଧ୍ୟାୟରେ ଅଧ୍ୟାୟ କଣ କହିଲେ? ତା କୂଳରେ ଉପବାସୀ ହୋଇ ରହନ୍ତେ ରାଜା ବିଷୟରେ ଜଣା ପଡ଼େ। ମନୁଷ୍ୟ ଜୀବନକୁ ସରସ ସୁନ୍ଦର କରିବା ପାଇଁ ହେଲେ, ଜ୍ଞାନରେ ଉଦ୍ଭାସିତ କରିବା ପାଇଁ ହେଲେ ସର୍ବୋଚ୍ଚ ମାନର ଶିକ୍ଷାଶାସ୍ତ୍ର ହେଉଛି ଶ୍ରୀମଦ ଭାଗବତ ମହାପୁରାଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।